ଚାପିଦେଲା ପୁଣି ଏକ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଚାଲିଯାଇଛି ବ୍ୟକ୍ତିଙ୍କ ଜୀବନ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ଉଗ୍ରତାରା ଛକରେ ଘଟିଛି ଦୁର୍ଘଟଣା। ଦିଲଦାର ନାମକ ଯାତ୍ରୀବାହୀ ବସ୍ ଚାପିଦେବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଦିଲଦାର। ତେବେ ଏହି ସମୟରେ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ତେବେ ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିବା ବେଳେ ବୟସ ପାଖାପାଖି 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜଣକ ବାଲୁଗାଁରୁ ଏକ ବସ୍ରେ ଆସି ଉଗ୍ରତାରା ଛକରେ ଓହ୍ଲାଇ ରାସ୍ତା ଅତିକ୍ରମ କରୁଥିଲେ। ତେବେ ଏତିକି ବେଳେ ଦିଲଦାର ନାମକ ବସ୍ଟି ବ୍ୟକ୍ତିଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ତେଣୁ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ଜବତ କରି ହସ୍ପିଟାଲକୁ ପଠାଇଛି। ସେପଟେ ବସ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।